ଜୟ ବଡ଼ାମ। ଆମେ ବାଥୁଡ଼ି ମେଳା 18 ଦେଉଳରେ ପୂଜା କରିବା ପାଇଁ ଆସିଥିଲୁ। ଆମେ ବୁଲିବା ପାଇଁ ଟିକେ ଆସିଛୁ। ବହୁତ ଖୁସି ଲାଗୁଛି ସୌନ୍ଦର୍ଯ୍ୟ ଆମ ଶିମିଳିପାଳ ମୟୂରଭଞ୍ଜରେ। ଆମର ବରେଇ ପାଣି ବି ବୁଲି ଆସିଛୁ। ବର୍ତ୍ତମାନ ଯୋରନ୍ଦା ସହଜ ଦେଖନ୍ତୁ କେମିତି ଉପଭୋଗ କରନ୍ତୁ। କ୍ୟାମେରା ଦେଖାନ୍ତୁ ଟିକେ। ଏଇ ଦେଖନ୍ତୁ ଯୋରନ୍ଦା ଆମର ଏମିତି ବହୁତ ଖୁସି ଲାଗୁଛି। ଆମେ ବହୁତ ନେଇକି ସେମାନେ ଲୋକମାନଙ୍କୁ ନେଇକି ଆସିଛୁ। ବହୁତ ଖୁସି ଲାଗେ ଆମ ମୟୂରଭଞ୍ଜ ମାଟିଟାକୁ। ଆମେ ବହୁତ ଖୁସି ଅଛୁ। ଆମ ରାଜାର ମାଟି। ଆମ ଏଇ ଶିମିଳିପାଳ ଅରଣ୍ୟ ଥିବାରୁ ସେମାନେ ଆମ ମୟୂରଭଞ୍ଜରେ ଆଜି ବଞ୍ଚିକି ଅଛି। ନହେଲେ ଜୀବଜନ୍ତୁ ପଶୁପକ୍ଷୀ ଥିବାରୁ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଏ ଜଙ୍ଗଲକୁ ନଷ୍ଟ କରନ୍ତୁନି, ଆମ ଜୀବଜନ୍ତୁକୁ ସବୁ ବଞ୍ଚେଇକି ରଖନ୍ତୁ।
ଲୋକମାନଙ୍କୁ ବି।
ଲୋକମାନଙ୍କ ପାଇଁ ଆମର ବହୁତ ମାନେ ଅମ୍ଳଜାନ ମିଳିବ। ଏଇ ଜଙ୍ଗଲ ପଶୁପକ୍ଷୀ ରହିଛନ୍ତି ନା, ଗଛପତ୍ର ଯେତେ ଥିଲେ ଅମ୍ଳଜାନ ମିଳିବ, ବହୁତ ଖୁସିରେ ରହିବେ ଆଉ ତାପମାତ୍ରାଟା ବି କମିଯିବ। ସେଥିପାଇଁ ଆଉ ଗରମ ଏତେ କରିବ ନାହିଁ। ସେଥିପାଇଁ କହୁଛି ସମସ୍ତଙ୍କୁ ମୋର ଅନୁରୋଧ, ଜଙ୍ଗଲକୁ ନଷ୍ଟ କରନ୍ତୁନି, ଜୀବଜନ୍ତୁକୁ ମାରନ୍ତୁ ନାହିଁ।
ଜୟ ବଡ଼ାମ।
ଜୟ ବଡ଼ାମ।
ସ୍ୱାଗତମ ପ୍ରାକୃତିକ ସୃଷ୍ଟିରେ ମୁଁ ଯୋରନ୍ଦା ଜଳପ୍ରପାତ। 6 କିଲୋମିଟର ରହିଲା ଆଉ ଦୂର। ବର୍ତ୍ତମାନ ଆମର ଗତିପଥ ବଦଳି ଯାଇଛି ଯୋରନ୍ଦା ୱାଟରଫଲ୍ ଆଡ଼କୁ। ଏଇ ରାସ୍ତାଟାରେ ଯାଉଛୁ। ଚାଲ ଚାଲ ଭାଇ ଚାଲ। ଭିଉ ଦେଖ କେରମ ଦେଖାଯାଉଛି। View, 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 only nature view. ପ୍ରକୃତିର ତୁଳନା ନାହିଁ କାହା ସାଙ୍ଗରେ ବି। ଭଗବାନଙ୍କ ସୃଷ୍ଟିର ତୁଳନା ନାହିଁ, ପ୍ରକୃତିର ତୁଳନା ନାହିଁ। ଯୁଆଡ଼େ ଦେଖିବ ଆନନ୍ଦ ହିଁ ଆନନ୍ଦ। ଆମେ ଆକ୍ଚୁଆଲି ଭୁଲ ରାସ୍ତାରେ ପଳେଇ ଆସିନୁ, ଆର ରାସ୍ତାରେ ଯିବା ପାଇଁ ପଡ଼ିଆ ଆଉ। ଚାଲ ଚାଲ। ଆମେ ୱାଟରଫଲ୍ଟା ଏଇଠି ଅଛି, ସେଇଆଡ଼େ କେନେ ଦେଖାଯିବାକେ, ସେଇଆଡ଼େ ଯିମୁ ଏଇନା। ଏଇଟା ୱାଟରଫଲ୍ଟା ଏଇଠି ବି ଦେଖାଯାଉଛି ଯେ, ଏଇଟା ପରା।
ସେଇଠୁ ଭଲ ଦେଖାଯାଏ। ଏଇଠି ଛିଡୁଛି ଜଳୁଛି ନା ଧୂଆଁ ହେଇଯାଏ ଗଲା।
ଏଇଟା ୱାଟରଫଲ୍ଟା ଏଇଟା।
ଏଇଟା ପରା ଏଇଟା।
ଏଇଟା।
ଧୂଆଁ ହେଇଯାଏ, ହଁ, ଠିକ ଦେଖାଯାଏ।
ଏଇଠୁ ଛିଡୁଛି।
ତାର ଆଉ ଘୁରିକି ଯିବା ସବୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇମାନେ ଆସିଛନ୍ତି ଆଉ କେରମ ଲାଗୁଛି?
ଭଲ, ବହୁତ।
ବହୁତ ଭଲ, ପୁରା ଚମତ୍କାର, ଆଶ୍ଚର୍ଯ୍ୟ। ଝିଲ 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 ଟିକେ ଫଟୋ ଉଠେଇ ଦଇ।
ଅଲଗା ଜିନିଷ।
ଏଇ କେନାଲଟା ହାତୀ ଫାତି ନ ପାରିବା ପାଇଁ ସେପଟକୁ କରାହେଇଛି। ହାତୀ ନ ପାରିବା ପାଇଁ, ହାତୀ ଫାତି ନୁହେଁ, ଖାଲି ହାତୀ।
ପଟାଟା ତ ମତେ ଡର ମାଡୁଛି।
ଏ ପଟାଟା ଆମେ ପାରାଇକିରି ଆସିନୁ, ଲୋକ ପାରିବା ପାଇଁ ପଟାଟା ଦିଆହେଇଛି। ଆଉ ହାତୀ ସେପଟକୁ ନ ଯିବା ପାଇଁ ସେପଟେ ଘର ଅଛି, ଲୋକ ରହୁଛନ୍ତି, ସବୁ ଅଫିସର ମାନେ ରହୁଛନ୍ତି। ଆଉ ଗୋଟେ ଭ୍ୟୁ ପଏଣ୍ଟ ଆମେ ପହଞ୍ଚି ଯାଇଛୁ ଏଇନା।
ପବନ ମାନେ ପ୍ରବଳ ପବନ।
ଓ ପୁରା ଧୂଆଁ।
ଏଠି
ଫଟୋ ଆସୁନି ବେ। ଯା ତଳକୁ ଯିବା ଚାଲ। ବେ ହାୟ ସୀମାନ ଠିକ ନାହିଁ।
ଏଇଠି ଦେଇ ଚାଲି ଯାଉଛି।
ସିଆଡ଼େ ଆସ, ସିଆଡ଼େ ଆସ। ସାଙ୍ଗମାନେ, ଗୋଟେ ସତ କଥା କହିବି ନା, ଆମେ ରିଏଲରେ ଯାହା ଦେଖୁଛୁଁ କ୍ୟାମେରାରେ ତାର ଏତିକି ବି ଆସୁନାହିଁ। ସେଇଟା ଯେତେ ହେଲେ ବି ଦେଖେଇ ଦେବା କଥା। ଆଉ ରିଏଲରେ ପୁରା ଖତରନାକ, ଖତରନାକ ଭାଇ, ରିଏଲରେ ବହୁତ ଖତରନାକ। କ୍ଷମା କରିବ, କ୍ୟାମେରାରେ ଯେତିକି ଆସୁଛି ରିଏଲରେ ଦେଖିନେ ଆଖି ପୁରି ଯାଉଛି। ଆମ ଭାଇମାନେ ଦେଖି ପଳେଇ ଆସିନେନି। ଏଇ ତ ରାଜା ଭାଇ, ସିପୁନ ଭାଇ।
ଜୟ ବଡ଼ାମ।
ଜୟ ବଡ଼ାମ। ରିଏଲରେ ପୁରା ଖତରନାକ ଭାଇ, ଖତରନାକ ଯୋରନ୍ଦା ୱାଟରଫଲ୍। ଏଇନା ଆମେ ଆସିକିରି ପହଞ୍ଚି ଯାଇଛୁ ଯୋରନ୍ଦା ୱାଟରଫଲ୍, ପୁରା ରିଏଲ୍ ଭ୍ୟୁ ପଏଣ୍ଟରେ, ପୁରା ମେନ୍ ଭ୍ୟୁ ପଏଣ୍ଟ।
ପଛଆଡ଼େ ଦେଖିପାରୁଥିବ, ଦେଖାଯାଉଛି ନା କେଜାଣି, ମୁଁ ତ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଛି, ଦେଖାଯାଉଥିବ ବୋଲି ଆଶା। ପ୍ରକୃତରେ ନିଜ ଆଖିରେ ଦେଖିବା ଯେରକମ ଦେଖାଯାଉଛି, କ୍ୟାମେରାରେ ବହୁତ କମ୍ ଆସୁଛି। ଆଉ ସତରେ ଦେଖିଲେ ତାର ତୁଳନା ନାହିଁ କ୍ୟାମେରା ସାଙ୍ଗରେ, ନା କିସ କହୁଛ ସିତୁ?
ହଁ, ଠିକ କଥା।
ସତରେ ପୁରା ମସ୍ତ, ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍, କିସ କିସ ଆଉ ଅଛି ସବୁ ଫୁଲ୍ ହେଇଯାଇଛି, ମାନେ କ୍ୟାମେରାରେ ଫୁଲ୍ ହେଉନି।
କ୍ୟାମେରା ଟିକେ ଛୋଟିଆ ଦେଖାଯିବ।
ଅତି ହଉ, ଦେଖେଇ ଦେଉଛି ଆଜ୍ଞା, ଯୋରନ୍ଦା ୱାଟରଫଲ୍ ମେନ୍ ଭ୍ୟୁ ପଏଣ୍ଟରୁ କେନ ଦେଖାଯାଉଛି।
ଆଉ ଥରେ ଏଇଠି ପୂଜାଟା
ଏଇ ଦେଖ, ଖତରନାକ ବର୍ଷା ଧରିଲା ଭଳିଆ ପୁରା।
ଗାମୁଛା ଗୋଟେ ପିନ୍ଧିଛି।
Enjoy the beautiful waterfall, but don't forget me.
ତୋର ରିମି ସିଷ୍ଟମ ନାହିଁ ନା?
ଗଛ ପାଖରେ
ହଁ, ସେ ନେଇଯାଅ 50 60 ଅଛି। ମୁଁ ତ ଏଇ ଇଏଟା ଦେଖିଲା ମନେକର ଫଟୋ ଉଠେଇ।
ସେଇ ଗଛଟା ଗୋଟେ କରିଦେ। ସେଇ ଗଛଟା ଗୋଟେ କର, ଭଲ ହବ। ଆସିକି।
କୁହ କୁହ। ଆଉ ଯୋରନ୍ଦା ୱାଟରଫଲ୍ ଆସିକି କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଜୀବନ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି ଆଜି, ତ ଦେଖିକି ଏତେ ଖୁସି ଲାଗିଲା, ମୋ କଳ୍ପନା ବାହାରେ। ଆଉ ମୁଁ ଭାବୁଛି ନେକ୍ସଟ ଟାଇମ୍ ଘର ଲୋକଙ୍କୁ ନେଇକିନା ଆସିବା ପାଇଁ ବହୁତ ଇଚ୍ଛୁକ କରୁଅଛି, ତ ଆଣି ବୋଲି ଭାବୁଛି ସେମାନଙ୍କୁ। ତ ଏଇସବୁ ପ୍ରକୃତି ଦେଖିକିନା ତ ମୋତେ ଏତେ ଆନନ୍ଦ, ଏତେ ଖୁସି ଲାଗିଲା, ମୁଁ ଜାଣିପାରିଲିନି ଯେ ଏତେ ଖୁସି ମୁଁ।
ଆଚ୍ଛା।
ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଟିକେ ଦେଖାନ୍ତୁ, କ୍ୟାମେରା ଟିକେ ଦେଖାନ୍ତୁ। ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଯେମିତି ମ୍ୟାପ୍ ଆମର ଦିଆହେଇଛି, ତ ସେଇଭଳିଆ ଡିଟୋ ଅଛି। ତ ଆପଣ କେବେ ଆସିକିନା ବୁଲିକିନା ଯାଆନ୍ତୁ, ଆଉ ଏଇ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ।
ବାସ୍, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।